ଜୟ ନାରାୟଣ ମିଶ୍ରଙ୍କୁ ଘୋଷଣା କରିବା ପରେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ସାର୍, ବର୍ତ୍ତମାନ ଆପଣଙ୍କୁ ବିରୋଧୀ ଦଳ ନେତା ଭାବେ ଘୋଷଣା କରାଯାଇଛି, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା?
ଘୋଷଣା ନାଇଁ, ନିର୍ବାଚିତ ହେଇଛି। ଆମ ବିଜେପି ବିଧାୟକମାନେ ସମସ୍ତେ ସର୍ବସମ୍ମତି କ୍ରମେ ମୋତେ ନିର୍ବାଚିତ କରିଛନ୍ତି।
କିନ୍ତୁ ପାର୍ଟି ପକ୍ଷରୁ ତ ଘୋଷଣା କରାଗଲା।
ପାର୍ଟି ତରଫରୁ ଘୋଷଣା ହେଇଛି, କିନ୍ତୁ ଏଇଟା ହେଲା ବିଧି ବ୍ୟବସ୍ଥା। ବିଧାୟକ ଦଳମାନେ ତାର ନେତା ସେମାନେ ନିର୍ବାଚିତ କରିଥାନ୍ତି। ହଁ।
କେମିତି ବର୍ତ୍ତମାନ ବିଜେପିର ଯେଉଁ ରହିଛି, ଯେଉଁ ଆଗରୁ ଗୋଟିଏ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ବିଧାନସଭା ଭିତରେ କଂଗ୍ରେସର ସଂଖ୍ୟା କମ୍ ଥିଲେ ବିରୋଧୀ ଦଳ ଭୂମିକା ନିଭାଉଥିଲା, ଏବେ ସେ ଫିଲିଂରେ ବା ସେ ଧାରଣାରେ ପରିବର୍ତ୍ତନ ହେବ?
ନାଇଁ, କଥା ହେଲା ଆଗରୁ ବି ସେମିତି ନଥିଲା, ସେଟା କେତେଟା ଘଟଣା ପାଇଁ ସେମିତିଆ କୁହା ହେଉଥିଲା, କିନ୍ତୁ ଆମେ ସେ ସମୟରେ ବି ଠିକ୍ ଥିଲୁ। ଆଉ ଆଗାମୀ ଦିନରେ ଆମର ବିଧାନସଭାର କାର୍ଯ୍ୟକ୍ରମକୁ ଆହୁରି ଅଧିକ ଶାଣିତ କରିବୁ ଏବଂ ରାଜରାସ୍ତାରେ ବି ଆମେ ରାଜରାସ୍ତାରେ ବି ଆନ୍ଦୋଳନକୁ ଆହୁରି ବ୍ୟାପକରୁ ବ୍ୟାପକତର କରିବୁ।
ଯେ ଯେଉଁଭଳି ଭାବରେ ଦେଖାଯାଉଥିଲା ବିଧାନସଭାରେ ଯେଉଁ ଯେଉଁ ପ୍ରସଙ୍ଗରେ ବିଜେପି ସ୍କୋର କରିବା କଥା କରୁନଥିଲା, ଏବେ ତାହା ପରିଲିଖିତ ହେବ ନା ମୋଡ଼ ବଦଳିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆଉ ଅଧିକ ଆକ୍ରମଣାତ୍ମକ ହେଇ ଓଡ଼ିଶା ଲୋକଙ୍କର ସମସ୍ୟାକୁ ଆମେ ସୁଚାରୁ ରୂପରେ ଢଙ୍ଗରେ ବିଧାନସଭାରେ ଉପସ୍ଥାପିତ କରିବୁ ଏବଂ ଶାସକ ଦଳର ଯେଉଁ ଅନ୍ୟାୟ, ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାରକୁ ବିଧାନସଭାରେ ଖୋଲିବୁ।
ପୂର୍ବ ଆପଣ ହେଲା ପରେ ସ୍ଥିତି ପୁରା ବଦଳିଯିବ?
କଥା ହେଲା, ମୁଁ କାହାର ସହିତ ସାଲିସ୍ କରେ ନାହିଁ, ମୁଁ କାହା ସହିତ ବୁଝାମଣା କରେନି, ମୁଁ ସେଭଳି ଲୋକ ନୁହେଁ। ମୁଁ ନିଶ୍ଚିତ ଭାବରେ ଲୋକଙ୍କର କଥାକୁ, ଲୋକଙ୍କର ଭାଷାକୁ ବିଧାନସଭାରେ ରଖିବି।
ଯେ ବର୍ତ୍ତମାନ ଯେଉଁଭଳିଆ ସ୍ଥିତି ରହିଛି ଯେ ଗୋଟିଏ ପ୍ରକାର ସବୁଆଡ଼େ ମେସେଜ ଫେରିଛି, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ ହଉ, ଯେ ବିଜେଡ଼ି ବିଜେପି ଏକ, ଇଏ ଭାଇ ଭାଇ, କୌଣସି ପ୍ରକାର ଫରକ ନାହିଁ ଏମାନଙ୍କ ଭିତରେ। ଇଏ ଯେଉଁ ସ୍ଥିତି, ଇଏ ଯେଉଁ ଭଳି ଫିଲିଂ ରହିଛି, ଏହା କ'ଣ ପରିବର୍ତ୍ତନ ହେଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଅନେକ ଦଳ ରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ସମର୍ଥନ କରିଛନ୍ତି। ଶିବସେନା ଯେଉଁଟା ମହାରାଷ୍ଟ୍ରର ବି ଶିବସେନା, ଆନ୍ଧ୍ରପ୍ରଦେଶ ବାଲା ଆପଣଙ୍କର ଅକାଲି ଦଳ, ଯେଉଁମାନେ ଆମର ବିରୋଧୀ ହେଇକରି ଥିଲେ ସେମାନେ ବି ଆମକୁ ସମର୍ଥନ କରିଛନ୍ତି। ତ ସେଥିପାଇଁ ଯେ ସେ ଆମେ କୃତଜ୍ଞ ହବୁ ଏମିତି କିଛି କଥା ନାହିଁ। କଥା ହେଲା ଯେ ଗୋଟିଏ ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ବି ଯଦି ରହୁଛନ୍ତି, ଗୋଟିଏ ବାରହା ଗାଡ଼ କରାଯାଏ। ବାରହା ମାନେ ଜଙ୍ଗଲରେ ଯେଉଁ ରହନ୍ତି ଜଙ୍ଗଲୀ ଘୁଷୁରୀ, ଏବଂ ସେ ଗାତରେ କେମିତି ପଡ଼ିବ ସେଥିପାଇଁ ତା ଉପରେ ଗୋଟେ ଦିଆଯାଏ, ଜରି ଫରି ଦିଆଯାଏ ଏବଂ କଦଳୀ ଫଦଳୀ କ'ଣ କ'ଣ ସବୁ ରଖା ହୁଏ, ଘାସ ଫାସ। ବାରହା ଆସେ, ସେ ଗାତରେ ପଡ଼େ। ଆମେ ତ ଗାତ ପକେଇଥିଲୁ, ନବୀନ ପଟ୍ଟନାୟକ ଆସିକରି ଫସିଛି, ଏଥିରେ କ'ଣ ଆମର କ'ଣ ଅଛି? ଅନେକ ଲୋକ ଆସିଲେ, ସେ ନବୀନ ପଟ୍ଟନାୟକ ବି ଆଇଲା।
ନାଇଁ, ଇଏ ଯେଉଁ 3 ବର୍ଷର କାର୍ଯ୍ୟକ୍ରମ ଦେଖିବେ ଆପଣଙ୍କ ବିଜେପିର ବିଧାନସଭା ଭିତରେ ଏବଂ ଯାହା ବାହାରେ ପାର୍ଟି କାର୍ଯ୍ୟକ୍ରମ ନେଉଥିଲା, ସେ ଭିତରେ ଗୋଟିଏ କଥା ଅନୁମାନ କରୁଥିଲେ ଲୋକମାନେ ଯେ ବିଜେଡ଼ି ବିଜେପି ଭିତରେ କିଛି ଫରକ ନାହିଁ, ଏକ ଅଛନ୍ତି। ଇଏ ଫିଲିଂ ଆପଣଙ୍କ 2 ବର୍ଷ ଭିତରେ ଚେଞ୍ଜ କରିପାରିବେ?
ନିଶ୍ଚିତ ଭାବରେ ଆମେ ବିଜେଡ଼ି ପାଇଁ 22 ବର୍ଷରେ ଦରିଦ୍ରରେ ଓଡ଼ିଶା 1 ନମ୍ବର, ମାତୃ ମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ସବୁଥିରୁ କମ୍ ଭିତ୍ତିଭୂମି କେଉଁଠି ଅଛି ସେଇଟା ଓଡ଼ିଶା। ଦେଖନ୍ତୁ, ଆଜି ବି ରାଷ୍ଟ୍ରପତିଙ୍କର ଗାଁକୁ ଏ ବିଜୁଳି ନଥିଲା। ତାମାନେ ଯେତେ କେନ୍ଦ୍ରୀୟ ଯୋଜନା ଆସୁଛି ତାକୁ ସୁଚାରୁ ରୂପେ ସେମାନେ କରିପାରୁ। ନଗଡ଼ା ଭଳିଆ ଚିତ୍ର ଆଜି ବି ଅନେକ ଜାଗାରେ ଅଛି। ତ ଏଇଥିରେ ଏଇ ସରକାର ଯେ ଓଡ଼ିଶା ପାଇଁ କିଛି କରୁଛି ଏମିତିଆ ଲାଗୁନାହିଁ।
ତାମାନେ ଆଜି ଆଗକୁ ଆକ୍ରମଣାତ୍ମକ ଢଙ୍ଗ ଆକ୍ରମଣ ରହିବ?
ନିଶ୍ଚିତ ଭାବରେ ଆକ୍ରମଣାତ୍ମକ ରହିବ ଏବଂ ଅଧିକରୁ ଅଧିକ ଆକ୍ରମଣ କରିକରି ଆମେ ଲୋକଙ୍କର ସମସ୍ୟାକୁ ଆମେ ଏଠି ଉଠେଇବୁ।
ଦେଖୁଥିଲେ, ସିଧାସଳଖ ଆଲୋଚନା କରୁଥିଲୁ ଜୟ ନାରାୟଣ ମିଶ୍ର ସହିତ ଯେ ବିଜେପିର ଆ ପରଠାରୁ ଆକ୍ରମଣ ଢଙ୍ଗ ଆରମ୍ଭ ହେବ, ନୂଆ ରୂପରେ ବିଜେପି ବିରୋଧୀ ଦଳ ନେତା ଭାବେ ବିଧାନସଭାରେ ଉଭା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।